ବାଜା ବାଜୁଛି, ନାଚ ଗୀତ ଚାଲିଛି, ଆଉ ଡିଜେର ତାଳେ ତାଳେ ବାହାରିଛନ୍ତି ବରଯାତ୍ରୀ। କନ୍ୟା ଘରେ ବର ପହଞ୍ଚିବା ପରେ ବରକୁ ସ୍ୱାଗତ କରୁଛନ୍ତି କନ୍ୟା ଘର ଲୋକେ। ଆଉ ତାପରେ ରୀତିନୀତିରେ ହେଉଛି ବାହାଘର। ଆପଣ ଭାବୁଥିବେ ଏହା କୌଣସି ସାଧାରଣ ବାହାଘର। ତେବେ ଦର୍ଶକ ବନ୍ଧୁ, ଇଏ କିନ୍ତୁ ଏକ ସାଧାରଣ ବାହାଘରର ଦୃଶ୍ୟ ନୁହେଁ। ଇଏ ହେଉଛି ଏକ ଆଦର୍ଶ ବାହାଘରର ଦୃଶ୍ୟ। ଜଣେ ଅନାଥ ଝିଅକୁ ଜୀବନସାଥୀ ରୂପରେ ବାଛିଛନ୍ତି ସମ୍ଭ୍ରାନ୍ତ ପରିବାରର ଜଣେ ପାଠୁଆ ପୁଅ।
ମୁଇଁ ତ ଭାବିଛି ଯେ ତାମାନେ ସେ ଇନୁରୁ ଆଉ ଅଧିକ ଖୁସି ଦେମି ତାଙ୍କ ଘରେ। ଆଉ ମୋର ମା ବି ତାମାନେ ଗୋଟେ ଏକଲା ହେଇକି ଅଛି ଘରେ, ଆଉ ସେମାନେ ମା ଝିଅ ହେଇକି ରହିବେ, ବହୁତ ଖୁସି ଲାଗଲା। ଆସିଥିଲୁ ମୁଇଁ ଫାଷ୍ଟ ତ ମୋର ନାନୀ ଆଉ ଗଇଁ ଆସିଥିଲେ, ତାପରେ ମଉସା ମାଉସୀ ଆସିଥିଲେ, ତାପରେ ମୁଇଁ ଆସିଲି। ବହୁତ ଖୁସି ଲାଗଲା ଦେଖିକିରି ଇନର। ତାପରେ ବ୍ୟବହାର ପାତି, ସେ ମାର ବ୍ୟବହାର ସବୁ, ବାପାର ବ୍ୟବହାର ଦେଖିକି ବହୁତ ଖୁସି ଲାଗଲା। ଇନ ତାମାନେ ଯେତେ ବି ଅଛନ୍ ସଦସ୍ୟ, ସମସ୍ତଙ୍କର ବ୍ୟବହାରଟା ବହୁତ ବଢ଼ିଆ, ବହୁତ ଖୁସି ଲାଗଲା।
ହଁ, ଆଜି ମୋର ମ୍ୟାରେଜ୍ ଅଛେ। ଇନ 14 ବର୍ଷ ହେଲା ରହିଗଲିନ, ଆରୁ ଇନ ଯିବା ଲାଗି ତ ଇଚ୍ଛା ନାଇନ।
ବାହାଘରର ଆୟୋଜନ ହୋଇଛି ବଲାଙ୍ଗୀରର ପଥର ଚେପାଠାରେ ଥିବା ପାର୍ବତୀଗିରି ଅନାଥାଶ୍ରମରେ। ଆଶ୍ରମର ଅନ୍ତେବାସୀ ଶିବାନୀଙ୍କୁ ବିବାହ କରିଛନ୍ତି ସ୍ଥାନୀୟ ମଣ୍ଡଳ ଗାଁର ଦେବାଶିଷ ଖମାରୀ। ଜନସେବା କେନ୍ଦ୍ରର ପରିଚାଳକ ଭାବରେ କାମ କରୁଥିବା ଦେବାଶିଷ ଜଣେ ଅନାଥ ଝିଅକୁ ବିବାହ କରିବାକୁ ମନସ୍ଥ କଲେ। ଆଉ ଏଥିପାଇଁ ମଧ୍ୟସ୍ଥି ସାଜିଲେ ପାଟଣାଗଡ଼ ବିଧାୟକ ସରୋଜ ମେହେର।
ଶିବାନୀ ବହୁତ ଭଲ ଝିଅଟେ। ଆଉ ଆମର ଇନୁ ଛୋଟ ଦିନୁ ସେ ଥିଲା, ତାର ମା ବାପା କିଛି ଆମେ ଜାଣି ନାହିଁ, କିଛି ନାହିଁ। ଆଉ ଇନୁ ପାଠ ପଢ଼ିକରି ଭଲ ଝିଅ, ସବୁ କାମରେ ସେ ଆକ୍ଟିଭ ଝିଅଟେ। ତାପରେ ITI କରି କରି 4 ମାସ ଚାକିରି ବି କରିଥିଲା। ଯେନ୍ତା ବିହା ପ୍ରସ୍ତାବ ଆମେ ଜାଣିଲୁ କି ମଣ୍ଡଳନୁ ବାହା ହେବା ବୋଲିକରି, ତାପରେ ତାର କାମ ନାଇଁ କରିଯିବା ମନା କଲୁ ଚାକିରି କରବା ଲାଗି। ତାପରେ ମୁଁ ସବୁଥିରୁ ବେଶୀ ଧନ୍ୟବାଦ ଦଉଛେ, ମୋର ଅନ୍ତର ସହିତ ଧନ୍ୟବାଦ ଦଉଛେ ଯେ ଯେନ୍ ପୁଅ ଆମର ଝିଅକେ ବାହା ହଉଛି ଆର୍ ଯେନ୍ ପରିବାର ଆମର ଆଶ୍ରମରେ ସବୁ ଜାନିକରି ତାର ମା ବାପା ନେଇ ଏନ୍ତା ଆଶ୍ରମ ଛୁଆ ବୋଲିକରି ବିନା ଜାନି ଯୌତୁକ ଡିମାଣ୍ଡରେ ନଉଛନ୍, ତାକୁ ମୋର ଅଶେଷ ଅଶେଷ ଧନ୍ୟବାଦ, ମୋର ପୂଜାନ ସେମାନେ। ଆଉ ତାପରେ ଆଜି ବହୁତ ଖୁସି ଲାଗୁଛେ। ଆଉ ଆମର ଝିଅ ବାହାଘର ହଉଛେ, ସମସ୍ତେ ଆସିଛନ୍, ବଦାନ୍ୟ ବ୍ୟକ୍ତିମାନଙ୍କର ସବୁ ହୃଦୟ ସହିତ ଆସିକରି ସେମାନେ ଆଶୀର୍ବାଦ କରି କରି ଯାଉଛନ୍। ଦୁଃଖ ବି ଲାଗୁଛେ, ଝିଅ ଛୋଟ ଦିନୁ ରଖିକରି ଦୁଃଖ ବି ଲାଗୁଛେ ଆର୍ ଖୁସି ବି ଲାଗୁଛେ, ଦୁଇଟା। ଦୁଃଖ ଲାଗୁଛେ ଏଥିଲାଗି ଯେ ଛୋଟ ଦିନୁ ରଖିଥିଲୁ ଆଉ ଆଜି ପଲେଇ ଯିବା ଅନ୍ୟ ଘରକେ। ସେନୁ ଭଗବାନ ତାହାକେ ସୁଖୀ ରଖୁନ୍, ଏତ୍କି ମୋର ଭଗବାନଙ୍କ ଠାରେ ପ୍ରାର୍ଥନା। ସେ ସେନେ ପରିବାରକେ ଅପନେଇ କରି ରଖୁ, ସେନୁ ଖୁସି ରହୁ।
ତାକୁ ଗୋଟେ ପରିଚୟ, ସ୍ୱତନ୍ତ୍ର ପରିଚୟ ମିଳିବ, ତାଠୁ ଭଳି ଖୁସି ଆଉ କ'ଣ? ହଁ, ଶିବାନୀ ମଣ୍ଡଳ ନିବାସୀ ଦେବାଶିଷ ଖମାରୀ, ସେ ଗୋଟେ ପୁଅ ଆଉ ଦି ଭଉଣୀ ସେମାନେ। ବହୁତ ଛୋଟ ଫ୍ୟାମିଲିରେ ମୁଁ ତାକୁ ଦଉଛି। ଆଉ ଆମର ଯିଏ ଜୋଇଁ ସେ ବ୍ୟବସାୟୀ, କିନ୍ତୁ ବହୁତ ମାନେ କର୍ମଠ। ତେଣୁ ଯାହା ବି ହଉ, ଭଗବାନଙ୍କ ଆଶୀର୍ବାଦରୁ ଏ ପ୍ରସ୍ତାବଟି ଆସିଥିଲା। ଆମେ କୋଉଠିକି ଖୋଜି ଯାଇନଥିଲୁ, ସେମାନେ ସ୍ୱତଃ ପ୍ରବୃତ୍ତ ହେଇ ଆସିଥିଲେ ଆଉ ଆମ ଶିବାନୀକୁ ପସନ୍ଦ କଲେ। ଖାଲି ଭଗବାନଙ୍କ ପାଖରେ ମୋ ଛୁଆ ଖାଲି ଭଲରେ ଘରେ ରହିବେ। ଗୋଟେ ମା ପାଖରୁ ଝିଅ ଯିବ, ଆଉ କ'ଣ କହିବ? ତାର ତ ଏଇଟା ଘର, ଯେତେବେଳେ ବି ଆସିବା ଆଶ୍ରମ ତା ପାଇଁ ସବୁବେଳେ ଖୋଲା।
ଆଶ୍ରମକୁ ଆସି ଶିବାନୀଙ୍କୁ ପସନ୍ଦ କରିବା ପରେ ଦେବାଶିଷ ଏ ସମ୍ପର୍କରେ ପରିଚାଳନା କମିଟିକୁ ଜଣାଇଥିଲେ। ଜିଲ୍ଲା ପ୍ରଶାସନର ସହମତି ପରେ ଆୟୋଜନ ହେଲା ଆଦର୍ଶ ବାହାଘର। ଆଉ ରୀତିନୀତିରେ ପଡ଼ିଲା ହାତଗଣ୍ଠି। ସାକାର ହେଲା ଶିବାନୀଙ୍କ ସ୍ୱପ୍ନ, ମିଳିଲା ନୂଆ ପରିବାର।
ଆଜି ଆମର ପାର୍ବତୀଗିରି ବାଲାଶ୍ରମର ଆମର ଯେ ଝିଅ ସେ ଶିବାନୀ ତା ନାଁ, ଆଉ ସେ CCIରୁ ଆଜି ତାର ବିହାଘରରେ ମୁଇଁ ଆସିଥିଲି। ସେଥିରେ ସବୁ ବଲାଙ୍ଗୀରବାସୀଙ୍କର ଆଶୀର୍ବାଦରୁ ଏବଂ ପ୍ରଶାସନଙ୍କର ବି ସପୋର୍ଟରୁ ପାର୍ବତୀ ବାଲଗିରି ଆଶ୍ରମଙ୍କର ତତ୍ତ୍ୱାବଧାନରେ ଆଜି ତାଙ୍କର ବିବାହ ସେରିମନିଟା କରାଯାଉଛି। ସବୁଠାରୁ ଭଲ ଜିନିଷ ହେଲା ତାକୁ ଏଠାରେ ସବୁ ପ୍ରକାରର ତାକୁ ଗୋଟେ ଭଲ ଗୋଟେ ରେସ୍ପନ୍ସିବଲ୍ ଆଡଲ୍ଟ ହେଇକରିକି ସେ ସମାଜକୁ ଗୋଟେ ନିଜର ଗୋଟେ ସ୍ଥାନ ଅର୍ଜନ କରିପାରିଛି ଆଉ ଆଜି ନିଜ ଗୋଡ଼ରେ ଠିଆ ହେଇପାରିଛି, ITI complete କରିପାରିଛି ଏବଂ ସେମାନେ ସଂସାର ତାଙ୍କ ନିଜ ଫ୍ୟାମିଲି ଲାଗି ଏବଂ ସମାଜ ଲାଗି ଗୋଟେ ବହୁତ ବଡ଼ ଉଦାହରଣ ହେବେ ବୋଲିକି ଆମର ଆଶା ରହିଛି। ଆମର ଆଶୀର୍ବାଦ ମଧ୍ୟ ସେମାନଙ୍କ ସାଙ୍ଗରେ ସବୁବେଳେ ରହିବ।
13 ବର୍ଷ ତଳେ ଶିବାନୀକୁ ଛାଡ଼ି ଚାଲି ଯାଇଥିଲେ ତାଙ୍କ ବାପା ମା। 7 ବର୍ଷର କୁନି ଝିଅକୁ ଉଦ୍ଧାର କରିଥିଲା ପୋଲିସ। ଆଉ ତାପରେ ପାର୍ବତୀଗିରି ଅନାଥାଶ୍ରମ ପାଲଟିଥିଲା ଶିବାନୀଙ୍କ ଠିକଣା। ଅନାଥାଶ୍ରମରେ ପାଠ ପଢ଼ି ଶିବାନୀ ଉଚ୍ଚଶିକ୍ଷିତା। ବାହାଘରରେ ସହରର ବିଭିନ୍ନ ସଂଗଠନର କର୍ମକର୍ତ୍ତା, ବୁଦ୍ଧିଜୀବୀ ଓ ବହୁତ ବିଶିଷ୍ଟ ବ୍ୟକ୍ତି ସାମିଲ ହୋଇଥିଲେ। ଏପରିକି ଖୋଦ୍ ଜିଲ୍ଲାପାଳ ଚଞ୍ଚଳ ରାଣା ବାହାଘରରେ ସାମିଲ ହୋଇ ଗିଫ୍ଟ ଦେଇଥିଲେ। ସେପଟେ ଆଶ୍ରମର ପ୍ରିୟ ଝିଅ ତାର ଶାଶୁଘରକୁ ଯାଉଥିବାରୁ ମନରେ ଦୁଃଖ ଥିଲେ ବି ଖୁସିରେ ବିଦା କରିଥିଲେ ଅନ୍ତେବାସୀ।
ଅନାଥାଶ୍ରମରେ ଆଦର୍ଶ ବାହାଘର, ଜାତି ଗୋତ୍ରର ଉର୍ଦ୍ଧ୍ୱକୁ ଯାଇ ଶିବାନୀଙ୍କ ହାତ ଧରିଲେ ଦେବାଶିଷ, ଆଉ ସୃଷ୍ଟି କଲେ ଉଦାହରଣ। ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ଘଟେଶ୍ୱର ମିଶ୍ର, ଓଟିଭି।